ପଲ୍ଲୀ ପଞ୍ଚାୟତ ଏମବିକେଙ୍କ ଅଶ୍ଳୀଳ ଫଟୋକୁ ନେଇ ତେଜିଲା ବିରୋଧ। ଚାକିରିରୁ ବହିଷ୍କାର ନ କଲେ ପଞ୍ଚାୟତ କାର୍ଯ୍ୟରେ ଅସହଯୋଗ, ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଭେଟିଲେ ଜିଲ୍ଲାପାଳଙ୍କୁ। ରାଜ୍ୟ ସରକାର ମହିଳାମାନଙ୍କ ପ୍ରଗତି ଓ ବିକାଶ ନିମନ୍ତେ ମିଶନ ଶକ୍ତି ଜରିଆରେ ସମସ୍ତ ପଞ୍ଚାୟତରେ ଗୋଷ୍ଠୀ ଗଠନ କରି ଅନେକ ପ୍ରୋତ୍ସାହନ ଯୋଗାଇବା ସହିତ ମିଶନ ଶକ୍ତିର କାର୍ଯ୍ୟ ପରିଚାଳନା ପାଇଁ ପ୍ରତି ପଞ୍ଚାୟତରେ ଜଣେ ଏମବିକେ, ବିଭିନ୍ନ ମଞ୍ଚରୁ ସିଆର୍ପି, ଇସି ମେମ୍ବରକୁ ନିଯୁକ୍ତି ପ୍ରଦାନ କରିଛନ୍ତି। ପ୍ରତି ପଞ୍ଚାୟତରେ ଏମବିକେ ମିଶନ ଶକ୍ତିର ମୁଖ୍ୟ ଭାବେ ସମସ୍ତ କାର୍ଯ୍ୟ ପରିଚାଳନା କରନ୍ତି। ସେଥିପାଇଁ ଏମବିକେ ମାନଙ୍କୁ ବାରମ୍ବାର ମିଶନ ଶକ୍ତି କାର୍ଯ୍ୟାଳୟକୁ ଆସିବାକୁ ପଡ଼ିଥାଏ। ହେଲେ ଦୁଃଖ ଓ ପରିତାପର ବିଷୟ, ଜଗତସିଂହପୁର ମିଶନ ଶକ୍ତି କାର୍ଯ୍ୟାଳୟରେ ଜଣେ ଠିକା କର୍ମଚାରୀ ପଲ୍ଲୀ ପଞ୍ଚାୟତ ଏମବିକେଙ୍କ ଅଶ୍ଳୀଳ ଭିଡିଓ ଭାଇରାଲ ହେବା ଘଟଣାକୁ ନେଇ ଜଗତସିଂହପୁର ଜିଲ୍ଲାରେ ହଟଚମଟ ଦେଖାଦେବା ପରେ ମିଶନ ଶକ୍ତି କାର୍ଯ୍ୟାଳୟର ଠିକା କର୍ମଚାରୀ ଦୀର୍ଘଦିନ ହେବ କେଉଁଆଡ଼େ ଫେରାର ହୋଇଯାଇଛନ୍ତି। ହେଲେ ଏଭଳି ଉଶୃଙ୍ଖଳିତ ଏମବିକେଙ୍କୁ ଜିଲ୍ଲାପାଳ ତୁରନ୍ତ ଚାକିରିରୁ ବହିଷ୍କାର କରିବାକୁ ପଲ୍ଲୀ ପଞ୍ଚାୟତର ବିଭିନ୍ନ ମଞ୍ଚର ସଭାପତି, ସମ୍ପାଦକମାନେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଜିଲ୍ଲାପାଳ ଏମବିକେ ଏବଂ ମିଶନ ଶକ୍ତି କାର୍ଯ୍ୟାଳୟ ଠିକା କର୍ମଚାରୀଙ୍କ ବିରୋଧରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ, ନଚେତ୍ ପଲ୍ଲୀ ପଞ୍ଚାୟତ କାର୍ଯ୍ୟରେ କୌଣସି ସିଆର୍ପି, ଇସି ମେମ୍ବର ଓ ବିଭିନ୍ନ ମଞ୍ଚର ସଭାପତି, ସମ୍ପାଦକମାନେ ପଞ୍ଚାୟତ କାର୍ଯ୍ୟରେ ସହଯୋଗ କରିବେ ନାହିଁ ବୋଲି ଚେତାବନୀ ଦେଇଛନ୍ତି।
ଆମେ ଆସିଛୁ ଜିଲ୍ଲାପାଳଙ୍କୁ ଗୋଟେ ଦାବିପତ୍ର ଦାଖଲ କରିବା ପାଇଁକି। ଆମ ପଞ୍ଚାୟତ, ପଲ୍ଲୀ ପଞ୍ଚାୟତରେ ଗୋଟେ ଅଶ୍ଳୀଳ ଫଟୋ ଭାଇରାଲ ହେଉଛି ଆମ ଏମବିକେର। ଆଉ ଏମବିକେ ଆମର ହେଉଛନ୍ତି ସୁଜାତା ମହାନ୍ତି। ଆଉ ତାଙ୍କରି ଏଇସବୁ ଯେଉଁ ଅଡ଼ିଓ ଭିଡ଼ିଓ ସବୁ ବାହାରିଛି ତାଙ୍କର। ଆଉ ଆମେ କେମିତି ପଞ୍ଚାୟତରେ ସୁରକ୍ଷିତ ଭାବେ କାମ କରିବୁ ତାଙ୍କ ସହିତ? ଆମ 1000-1200 ମହିଳା ଏକତ୍ରିତ ହେଇଥିଲେ ତାଙ୍କ ପାଖରେ ଗୋଟେ ସ୍ଲୋଗାନ ଦେଇକିରି ଗୋଟେ ମୁର୍ଦାବାଦ କରିବା ପାଇଁକି। ଆଉ କୋଡ଼ ଅଫ୍ କଣ୍ଡକ୍ଟ ଲାଗୁ ହେଇଛି, ତେଣୁକରି ସରକାରଙ୍କ ବିରୁଦ୍ଧରେ ତ ଆମେ ଯାଇପାରିବୁନି। ଆମେ ଏଠିକି ଆସିଛୁ, 8-10 ଜଣ ଆସିଛୁ, ଦାବିପତ୍ର ଦାଖଲ କରିବୁ। ଆଉ ତାଙ୍କୁ କେମିତି ବହିଷ୍କାର କରାଯାଉ ଯେତେ ଶୀଘ୍ର ଆମ ପଞ୍ଚାୟତରୁ। ଆଉ ଆମେ ଗୋଟେ ଦାବିପତ୍ର କରୁଛୁ, ଆଉ ସବୁଠି ଗୋଟେ ଗୋଟେ ଦାବିପତ୍ର ଦେଇଛୁ। ଆଉ
କ'ଣ ଦାବି କରୁଛ?
ଦାବି କରୁଛୁ, ସିଏ ଆମର ଯେଉଁ ମିଶନ ଶକ୍ତିର ସାର୍ ଅଛନ୍ତି, ତାଙ୍କ ପାଖରେ ଦିନକୁ 300-400 ମହିଳା ଯାଆନ୍ତି ତାଙ୍କ ଆମର ଖାତାପତ୍ର ନେଇ କାମ କରିବାକୁ। ଆଉ ଆମ ଏମବିକେ ପାଖରେ ଆମେ ସବୁବେଳେ ପଞ୍ଚାୟତ ଅଫିସରେ କାମ କରୁଛୁ। ଆଉ ଆମକୁ ତ ନିଜକୁ ଖରାପ ଲାଗୁଛି, ତାଙ୍କ ମୁହଁ ଚାହିଁବାକୁ ଆମକୁ ଖରାପ ଲାଗୁଛି। ଆମେ ତ କାମ କରିପାରିବୁନି ତାଙ୍କ ସହିତ। ତାପରେ ତାଙ୍କୁ ଯେତେ ଶୀଘ୍ର ବହିଷ୍କାର କରାଯାଉ।
ଠିକ୍ ଅଛି।
ଯେଉଁ ପଲ୍ଲୀ ପଞ୍ଚାୟତରେ ଯେଉଁଭଳି ଏମବିକେ ମାଟିଏ ଯେଉଁଭଳି କାର୍ଯ୍ୟକଳାପ କରିଛି, ତ ଜାଣୁଥିବେ ସମସ୍ତେ, ସବୁ ମିଡ଼ିଆରେ ହେଲେ ଘୁରି ବୁଲୁଛି, ଚର୍ଚ୍ଚାର ବିଷୟ ହେଇଛି। ଆଉ ଆମର ମହିଳାମାନଙ୍କ ପାଇଁ ବେଶୀ ଲଜ୍ଜାର ବିଷୟ ହେଉଛି, ଯେଉଁ ମାଟି ଏଭଳି କାମ କରିଛି, ଆମକୁ ବେଶୀ ଲାଜ ଲାଗୁଛି। ଆଉ ଆମର ସେ ପଞ୍ଚାୟତର ମା' ମାନେ ଟୋଟାଲି କହିଛନ୍ତି, ତାକୁ ଯଦି ବହିଷ୍କାର ନ କରାଯିବ, ଆମ ପାଇଁ ବି, ଆମେ ବି କହୁଛୁ, ଯେଉଁ ମିଶନ ଶକ୍ତିର ସାର୍ ଯେଉଁ ଅଛନ୍ତି, ସେ ସାର୍ ବି ଯେଉଁ ଭଳିଆ କାମ କରିଛନ୍ତି, ଆମେ ଯେଉଁ ଏମବିକେ ମାଟିଏ କାମ କରିବାକୁ ଯାଉଛି, ତ ସମସ୍ତେ ସମାନ ନାହାନ୍ତି ନା। ଯେଉଁ ଆମେ କେଉଁ ଇଏ ସାହସରେ ତାଙ୍କୁ ପଠେଇବୁ କାମ କରିବା ପାଇଁକି? ଆମର ଯେଉଁ ପ୍ରତି ପଞ୍ଚାୟତରେ ଯେଉଁ କାମ ହେଉଛି, ସେମାନେ ଯେଉଁ ଯାଉଛନ୍ତି ସାର୍ମାନଙ୍କ କାମ କରିବା ପାଇଁ, କେଉଁ ସାହସରେ ସେମାନେ କାମ କରିବାକୁ ଯିବେ? ଏଭଳିଆ ଯେଉଁ ପଦକ୍ଷେପ ହେଉଛି, ସେମାନଙ୍କୁ ବହିଷ୍କାର କରାଯାଉ। ଆଉ ତା'ର ଦୃଢ଼ ବିରୋଧ ଆମେ କରୁଛୁ। ଆଉ ତାଙ୍କୁ ଟୋଟାଲି ସେ ସାର୍ଙ୍କୁ ଆଉ ସେ ଏମବିକେକୁ ବାହାର କରାଯାଉ, ବହିଷ୍କାର କରାଯାଉ।
କ'ଣ ରହିଥିଲା, ଭାଇରାଲ ହେଇଥିଲା ଯେ ଆପଣ?
ଯେଉଁ ତାଙ୍କର ଯେଉଁ ଆମର ଭିଡ଼ିଓ ଭାଇରାଲ ହେଇଛି, ଯେଉଁ ନଗ୍ନ ଫଟୋ ଉଠେଇକି ଯେଉଁ ଭଳିଆ ଯେଉଁ କ'ଣ ସେଟା କୁହନ୍ତି, ଯେଉଁ ଭିଡ଼ିଓ କଲ୍ରେ ଯେଉଁ ଅଶ୍ଳୀଳ ଫଟୋ ବାହାରିଛି, ସେଇଟାକୁ ସୋସିଆଲ ମିଡ଼ିଆରେ ପୁରା ହାଇଲାଇଟ୍ କରିଛି। ଆଉ ତାକୁ ଆମେ ବି ମୁଣ୍ଡ ଟେକି ବାଟ ଚାଲୁନୁ ଯେ ଜଗତସିଂହପୁର ଜିଲ୍ଲାରେ ଏଇଭଳି କାର୍ଯ୍ୟକଳାପ ହେଇଛି ବୋଲି ଆମକୁ ନିଜକୁ ଖରାପ ଲାଗୁଛି। ଆଉ ଆମେ ଦାବି କରୁଛୁ, କଲେକ୍ଟର ସାର୍ଙ୍କ ଆସୁଛୁ ଦାବିପତ୍ର ଦେବା ପାଇଁକି, ଆଉ ତାକୁ ଯେଉଁ ଦୁଇ ଜଣଙ୍କୁ, ସେ ସାର୍ଙ୍କୁ ଆଉ ସେ ଏମବିକେକୁ ବହିଷ୍କାର କରାଯାଉ।
ସେ ଯେଉଁ ଏମବିକେ ମହିଳା ଏଇ ଯେଉଁ କାମ କାର୍ଯ୍ୟ କରିଛନ୍ତି, ତାଙ୍କୁ କିଛି ପଚରାଯାଇଛି କି ଏ ବିଷୟରେ?
ହଁ, ପଚରାଯାଇଛି। ସେ କହୁଛନ୍ତି ଯେ ଏଡ଼ିଟିଂ ହେଇଛି ବୋଲିକି। ଏଡ଼ିଟିଂ ଫଟୋ କ'ଣ ଆମେ ଜାଣିନୁ? ଏଡ଼ିଟିଂ ଫଟୋ କେଉଁଟା କରାଯାଏ ଆଉ କେଉଁଟା ରିଅଲ୍ ଫଟୋ, ସେଇଟା ବି ଆମେ ଜାଣିଛୁ। ଆଉ ସେଇଟା ବି ନିଅନ୍ତୁ, ସେଇଟା ଟେଷ୍ଟ କରନ୍ତୁ। ଟେଷ୍ଟ କଲା ପରେ ଜଣାପଡ଼ିବ ଯେ ଏଡ଼ିଟିଂ ହେଇଛି କି ଆଉ ରିଅଲ୍ ଫଟୋ ବୋଲିକି। ସେଇଟା ଆକ୍ଚୁଆଲି ସେଇଟା ହେଇଛି, ଆଉ ସମସ୍ତେ ବି ସେଇଟାକୁ ଅନୁଭବ କଲେଣି ଯେ ସେଇଟା ପ୍ରକୃତରେ ସତ ବୋଲି।